ଦେଖନ୍ତୁ, ମୁଁ ସ୍ୱାଗତ କରୁଛି। ସ୍ୱାଗତ ଯେତେବେଳେ ଯାତ୍ରାକୁ ପରିବାର ସହ ଛୋଟ ଛୋଟ ପିଲାମାନେ ପରିବାର ସହ ଯାଉଛନ୍ତି ଦେଖିବା ପାଇଁ, ସେତେବେଳେ ଯଦି ଅନ୍ୟ ଅବସ୍ଥାର ଅନ୍ୟ ପ୍ରାଇଭେଟ ପାର୍ଟ ଯଦି ସେ ଦେଖାଯିବ, ଇଏ ଏକ ଦୁର୍ଭାଗ୍ୟଜନକ କଥା, ନିନ୍ଦନୀୟ କଥା ଏବଂ ଓଡ଼ିଆ ଅସ୍ମିତାକୁ ଏଇଟା ବାଧା। ଓଡ଼ିଆ ଧର୍ମ, ସନାତନୀ ଧର୍ମ, ଓଡ଼ିଶାର ଲୋକମାନେ ସେପରି ନଗ୍ନ ବେଶ ପିନ୍ଧନ୍ତିନି କି ଏପରି ବ୍ୟବହାର କରନ୍ତିନି। ଆଇନ ଆସିବା ଦରକାର, କଠୋର ଆଇନ ଆସିବା ଦରକାର।
ଉତ୍କର୍ଷ କଳାର ଦେଶ ହେଉଛି ଉତ୍କଳ ଏବଂ ସଦାସର୍ବଦା ଆମେ ଆମର କଳା ପାଇଁ, ସଂସ୍କୃତି ପାଇଁ, ପରମ୍ପରା ପାଇଁ ଗର୍ବ ଅନୁଭବ କରିଥାଉ। କିନ୍ତୁ କିଛି ଦିନ ହେଲା ଦେଖାହେଉଛି ଯେଉଁଭଳି ଭାବରେ ଯାତ୍ରାରେ ଅଶ୍ଳୀଳତା ଦେଖାହେଉଛି ଏବଂ ଏହା ସମସ୍ତେ କରୁନାହାନ୍ତି, କିଛି କିଛି ବ୍ୟକ୍ତିତ୍ୱ ସଂଶ୍ଳିଷ୍ଟ ଅଛନ୍ତି, ବହୁତ ଜଣଙ୍କୁ ଏହା ଆଘାତ ଦେଇଛି। ନିଶ୍ଚିତ ଭାବରେ ଏ ସବୁର ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିବା ଦରକାର ଏବଂ ଯାତ୍ରାରେ ଅଶ୍ଳୀଳତା ବନ୍ଦ ହେବା ଦରକାର। ବିଗତ ଦିନରେ ମଧ୍ୟ ମୁଁ କଲଚର ଡିପାର୍ଟମେଣ୍ଟ ଷ୍ଟାଣ୍ଡିଂ କମିଟି ଥିଲାବେଳେ ମଧ୍ୟ ଦାବି କରିଥିଲି ଯେ ଯାତ୍ରାରେ ଅଶ୍ଳୀଳତା ବନ୍ଦ ହେବା ଦରକାର, ସେନ୍ସରସିପ୍ ରହିବା ଦରକାର ଏବଂ ନିଶ୍ଚିତ ଭାବରେ ଯାତ୍ରା ମଧ୍ୟ ଆମର କଳା, ସାହିତ୍ୟ, ସଂସ୍କୃତିକୁ ଆଗକୁ ନେବା ପାଇଁ ଗୋଟେ ପ୍ରମୁଖ ଭୂମିକା ନେଉଛି। ଯାତ୍ରା କଳାକାରମାନଙ୍କୁ ମଧ୍ୟ ସମ୍ମାନ ମିଳିବା ଦରକାର, ଯାତ୍ରା ପାଇଁ ମଧ୍ୟ ଆୱାର୍ଡ଼ ଘୋଷଣା ହେବା ଦରକାର, କିନ୍ତୁ ସେଇ ଜାଗାରେ ଯାତ୍ରାରେ ଅଶ୍ଳୀଳତା ମଧ୍ୟ ବନ୍ଦ ହେବା ଦରକାର।
ସେ ବାବଦରେ ସଂସ୍କୃତି ବିଭାଗ ଏବଂ ଓଡ଼ିଆ ଲାଙ୍ଗୁଏଜର ବିଭାଗ ସେ ବାବଦରେ ତାର ଯାହା ପ୍ରକ୍ରିୟା ସେମାନେ ବହୁତ ଶୀଘ୍ର ଆରମ୍ଭ କରିବେ ଏବଂ ସେ ବାବଦରେ ମୁଁ ଭାବୁଛି ଖୁବ୍ ଶୀଘ୍ର ନିଶ୍ଚିତ ଭାବରେ ସେ ଦିଗରେ କ'ଣ କରାଯିବା କଥା, ବିଭାଗ ତାର କାର୍ଯ୍ୟ ସେ ବାବଦରେ ଚର୍ଚ୍ଚା ଆଲୋଚନା ସେମାନେ ଆରମ୍ଭ କରିଛନ୍ତି ଏବଂ ସେ ବାବଦରେ ଯାହା ଆବଶ୍ୟକତା ତାକୁ ନିଶ୍ଚିତ ଭାବରେ ସେମାନେ କରିବେ।